ଆମେରିକା ରାଷ୍ଟ୍ରପତି ଅନ୍ୟପଟେ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହେବାର ଅଛି। ଆମେରିକା ୱାଶିଂଟନ ଡିସିରେ ଇଏ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଇଏ ସୂଚନା ସାମ୍ନାକୁ ଆସୁଛି। 7 ମାସରେ ଇଏ ହେଉଛି ତୃତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ବୈଠକ ଉପରେ ସାରା ବିଶ୍ୱବାସୀଙ୍କର ନଜର ଅଛି। ପୂର୍ବରୁ ପୁଟିନ ଏବଂ ଟ୍ରମ୍ପଙ୍କ ଭିତରେ ଆଲାସ୍କାରେ ବୈଠକ ବସିଥିଲା, କିନ୍ତୁ ଇଏ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବୈଠକରେ ଯୁଦ୍ଧ ବିରତି ପାଇଁ ସହମତି ହୋଇପାରିନାହିଁ। ଯେଉଁ ଆଶା କରାଯାଉଥିଲା ହୁଏତ ସିଜଫାୟାର ଘୋଷଣା କରାଯିବ, କିନ୍ତୁ ସେଭଳି କିଛି ସୂଚନା ସାମ୍ନାକୁ ଆସିନଥିଲା। ଶେଷ ବୈଠକରେ ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ କଥା କଟାକଟି ହୋଇଥିବା କଥା କୁହାଯାଉଛି। ତେବେ ଏହାର ଭିତରେ ଇଏ ବୈଠକ ଛାଡ଼ି ପଳାଇଥିଲେ ରାଷ୍ଟ୍ରପତି ଟ୍ରମ୍ପ, ଯାହାକି ସୂଚନା ଆସିଥିଲା ପୂର୍ବରୁ, କିନ୍ତୁ ଆଜି ଟ୍ରମ୍ପ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା ରହୁଛି। ସେତେବେଳେ ଟ୍ରମ୍ପ କହିଥିଲେ କି ତୃତୀୟ ବିଶ୍ୱଯୁଦ୍ଧକୁ ନେଇଥିବା ଆଶଙ୍କା ସହିତ ଜୁଆ ଖେଳୁଛନ୍ତି ଜେଲେନ୍ସ୍କି। ଅନ୍ୟପଟେ ଏବେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କର ଆଲୋଚନା ଉପରେ ସାରା ବିଶ୍ୱବାସୀଙ୍କର ନଜର ରହୁଛି। ପ୍ରକୃତରେ ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ତେବେ ୱାଶିଂଟନରେ ଇଏ ବଡ଼ ବୈଠକ ହ୍ୱାଇଟ୍ ହାଉସ୍ରେ, ଏଥିରେ କିଏ କିଏ ସାମିଲ ହେବେ, କିଛି ଚେହେରା କିଛି ନାଁ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଜେନେରାଲ ରୁଟେ ନାଟୋର ମୁଖ୍ୟ, ଇମାନୁଏଲ ମାକ୍ରନ ଫ୍ରାନ୍ସ ରାଷ୍ଟ୍ରପତି, କିର୍ ଷ୍ଟାରମର ବ୍ରିଟେନ ପ୍ରଧାନମନ୍ତ୍ରୀ, ଫ୍ରେଡରିକ ମର୍ଜ ଜର୍ମାନ ଚାନ୍ସେଲର, ମେଲୋନି ଇଟାଲୀ ପ୍ରଧାନମନ୍ତ୍ରୀ। ୱାଶିଂଟନ ଏ ବଡ଼ ବୈଠକ, ଏ ବୈଠକ ଉପରେ ନଜର ରହୁଛି। ତେବେ ଇଏ ବୈଠକରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଲେକ୍ଜାଣ୍ଡର ଷ୍ଟୁବ୍ ଫିନଲାଣ୍ଡର ରାଷ୍ଟ୍ରପତି ଏ ବୈଠକରେ ସାମିଲ ହେବେ। ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ୱାଶିଂଟନରେ ଇଏ ବଡ଼ ବୈଠକ। ତେବେ ଗୋଟିଏ କଥା କୁହାଯାଇପାରେ କି ଇଏ ବୈଠକରୁ କିଛି ନିଷ୍କର୍ଷ ବାହାରିବ କି, କାରଣ ରୁଷ ଏବଂ ୟୁକ୍ରେନ ଭିତରେ ଇଏ ଯୁଦ୍ଧ ଜାରି ରହିଛି। ପାଖାପାଖି 3 ବର୍ଷରୁ ଅଧିକ ସମୟ ଧରି ଏ ଯୁଦ୍ଧ ଯେତେବେଳେ ଚାଲିଛି, ଏ ଯୁଦ୍ଧରେ ବିରାମ ଲାଗିବ କି, ସିଜଫାୟାର ଘୋଷଣା ହେବ କି? କାରଣ ପୁଟିନଙ୍କ ସହିତ ଆଲୋଚନା ଡୋନାଲ୍ଡ ଟ୍ରମ୍ପଙ୍କର ରହିଥିଲା, କିନ୍ତୁ ଏ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଇଏ ସାକ୍ଷାତ ଆଲୋଚନା, ଇଏ ବଡ଼ ବୈଠକ, ଏ ବୈଠକ ପାଇଁ ପ୍ରସ୍ତୁତି ହୋଇସାରିଛି। ଏବେ ଟ୍ରମ୍ପ ଜେଲେନ୍ସ୍କିଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର।